ନମସ୍କାର ବନ୍ଧୁଗଣ, ମଙ୍ଗଳବାର ଦିନ କରନ୍ତୁ ଫିଟିକି ଏବଂ ଲବଙ୍ଗର ଏହି ମହା ଉପାୟ, ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ହନୁମାନଙ୍କ ଆଶୀର୍ବାଦ କାରଣରୁ ଚାରିଆଡ଼େ ଧନ ମାଡ଼ି ଆସିବ ଆପଣଙ୍କ ପାଖକୁ। ବନ୍ଧୁଗଣ, ହନୁମାନଙ୍କୁ କଲିଯୁଗର ଏକମାତ୍ର ଜୀବିତ ଦେବତା ମନାଯାଉଅଛି, ଯିଏ ଆପଣଙ୍କ ସମସ୍ତ ଦୁଃଖ କଷ୍ଟକୁ ଦୂର କରିପାରିବେ, ଆପଣଙ୍କ ସମସ୍ତ ସଙ୍କଟକୁ ଦୂର କରିପାରିବେ। କୁହାଯାଏ ଯେ ଯେଉଁ ବ୍ୟକ୍ତି ହନୁମାନଙ୍କ ପୂଜାପାଠ କରିଥାଏ, ସେହି ବ୍ୟକ୍ତିର ଦୁଃଖ କଷ୍ଟ ଦୂର ହୋଇଯାଇଥାଏ। ମଙ୍ଗଳବାର ଦିନଟି ହେଉଛି ହନୁମାନ ମହାରାଜାଙ୍କ ଦିନ। କୁହାଯାଏ ଯେ ମଙ୍ଗଳବାର ଦିନ ଏକ ଚମତ୍କାର ଦିନ ହୋଇଥାଏ। ଏହି ଦିନରେ ଆପଣ ଯଦି ହନୁମାନଙ୍କ ପୂଜା କରିଥାନ୍ତି ତ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଆମେ ଆପଣଙ୍କୁ ଯେଉଁ ଉପାୟ କହିବାକୁ ଯାଉଛୁ, ତାହା ଯଦି ଆପଣ ଆଜି କରିଦେବେ ତ ଆପଣଙ୍କ ସମସ୍ତ ମନସ୍କାମନା ପ୍ରଭୁ ବଜରଙ୍ଗବାଲି ପୂରଣ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଆଜି ଆମେ ଆପଣଙ୍କୁ ଫିଟିକିରି ଏବଂ ଲବଙ୍ଗ ବିଷୟରେ କହିବାକୁ ଯାଉଛୁ, ଯାହା ବହୁତ ସରଳ ଉପାୟ ଅଟେ। ଏହାକୁ କେବଳ ମଙ୍ଗଳବାର ଦିନ ହିଁ କରାଯାଇଥାଏ। ଖାସ୍ କରି ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କୁ ଲଡ଼ୁ ଭୋଗ ଲଗାଯାଇଥାଏ। ଗୋଟିଏ କଥା ଧ୍ୟାନ ଦେବେ, ହନୁମାନ ମହାରାଜ ଆପଣଙ୍କ ସାମାନ୍ୟ ପୂଜା ଦ୍ୱାରା ତୁରନ୍ତ ପ୍ରସନ୍ନ ହୋଇଯାଆନ୍ତି। କିନ୍ତୁ ଗୋଟେ କଥା ମଧ୍ୟ କୁହାଯାଇଛି ଯେ କିଛି ଏମିତି ଭୁଲ ରହିଛି ଯାହାଦ୍ୱାରା ହନୁମାନ ମହାରାଜ ରୁଷ୍ଟ ହୋଇଯାଆନ୍ତି। ଆଜିର ଦିନରେ ଆମେ ଆପଣଙ୍କୁ କହିବୁ ମଙ୍ଗଳବାର ଦିନ ଆପଣ କ'ଣ ଏମିତି ଉପାୟ କରିପାରିବେ ଯାହାଦ୍ୱାରା ଆପଣଙ୍କୁ ହନୁମାନ ମହାରାଜାଙ୍କ ବରଦାନ ପ୍ରାପ୍ତି ହୋଇଥାଏ। ଆପଣ ସର୍ବଦା ମନେ ରଖିବେ ଯେ ଆପଣ କ୍ଷୀରରେ ବନାଯାଇଥିବା ଲଡ଼ୁ ବା ମିଠାର ଭୋଗ ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହାଦ୍ୱାରା ହନୁମାନ ମହାରାଜ ରୁଷ୍ଟ ହୋଇଯାଆନ୍ତି। ଏହି କଥା ଧ୍ୟାନ ଦେବେ ଯେ କେବେ ବି ଆପଣ ହନୁମାନ ମହାରାଜାଙ୍କୁ ଭୋଗ ଲଗାଇବେ ତ ବୁନ୍ଦି କିମ୍ବା ବେସନ ଲଡ଼ୁର ଭୋଗ ଲଗାନ୍ତୁ। ଏହା ପ୍ରଭୁ ହନୁମାନଙ୍କୁ ବହୁତ ବହୁତ ପସନ୍ଦ ହୋଇଥାଏ। ତେବେ ଆମେ ଆପଣଙ୍କୁ କହିବୁ ଯେ ମଙ୍ଗଳବାର ଦିନ କ'ଣ ସେହି ମହା ଉପାୟ କରିବା ଦ୍ୱାରା ହନୁମାନ ମହାରାଜାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହି ଉପାୟ ଆପଣଙ୍କୁ 7ଟି ମଙ୍ଗଳବାର ଲଗାତାର କରିବାକୁ ହେବ ଏବଂ 7ଟି ସପ୍ତାହ ଆପଣ ଆମିଷ ଭୋଜନ ନ କରିବା ଉଚିତ। ତେବେ ଯାଇ ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ମଙ୍ଗଳବାର ଦିନ ସକାଳୁ ଉଠି ସ୍ନାନ କରି ଏକ ଓସ୍ତ ଗଛ ପାଖକୁ ଯାଆନ୍ତୁ। ସେଥିରୁ 7ଟି ଓସ୍ତ ପତ୍ର ଛିଡ଼ାଇ ଆଣନ୍ତୁ ଏବଂ ସେହି ପତ୍ର ଉପରେ ଶ୍ରୀରାମ ଲେଖନ୍ତୁ ଏବଂ ସେହି 11ଟି ପତ୍ରକୁ ଏକ ମାଲା ବନାନ୍ତୁ ଏବଂ କୌଣସି ବି ହନୁମାନ ମହାରାଜାଙ୍କ ମନ୍ଦିରକୁ ଯାଇ ସେହି ଓସ୍ତ ପତ୍ରର ମାଲାକୁ ହନୁମାନଙ୍କ ଉପରେ ଚଢ଼ାଇ ଦିଅନ୍ତୁ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣ ଯେଉଁ ବି ସମସ୍ୟା ଲାଗି ରହୁଥିଲା ତାହା ସବୁ ଦୂର ହେବାକୁ ଯାଉଛି। ଏବେ ଚାଲନ୍ତୁ ଧନ ସୁଖ ସମୃଦ୍ଧି ପ୍ରାପ୍ତି କରିବାର ଉପାୟ। ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ ହନୁମାନଙ୍କ ପାଖରେ ସୋରିଷ ତେଲର ଦୀପ ଜାଳିବାକୁ ହେବ। ଏହି ଦୀପ ଜାଳିବା ସମୟରେ ଆପଣ 11 ଥର ହନୁମାନ ଚାଳିଶାର ଦୀପ ଚଢ଼ାନ୍ତୁ। ଆପଣ ଲଗାତାର ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ୟା ଚାଲିଯାଇଥାଏ ଓ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଆପଣଙ୍କ ଚାକିରି ସମସ୍ୟାରେ ଯଦି କିଛି ବାଧା ଆସୁଅଛି, ତେବେ ଆପଣ 5ଟି ମଙ୍ଗଳବାର ହନୁମାନ ମନ୍ଦିର ଯାଇ ପ୍ରଭୁଙ୍କୁ ଗୋଟିଏ ନଡ଼ିଆ ଚଢ଼େଇ ଦିଅନ୍ତୁ ଏବଂ ଅବଶ୍ୟ ତାଙ୍କୁ ଚାକିରି ପ୍ରାପ୍ତି ହୋଇଯିବ। ଆପଣମାନେ ଆପଣଙ୍କ ଜୀବନରେ ବହୁତ ଉନ୍ନତି କରିବେ। ଆପଣ ଗୋଟିଏ କପଡ଼ାରେ ଫିଟିକି ଏବଂ 2ଟି ଲବଙ୍ଗ ନିଅନ୍ତୁ ଏବଂ ଏହାକୁ ଏକ ନାଲି ସୂତାରେ ବାନ୍ଧି ଏକ ପୁତୁଲି ବନେଇ ଦିଅନ୍ତୁ। ଆପଣ ଏକ ସୋରିଷ ତେଲର ଦୀପ ନିଅନ୍ତୁ। କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଏହି ଦୀପ ଜାଳିବା ସମୟରେ ଆପଣ 11 ଥର ହନୁମାନ ଚାଳିଶାର ଦୀପ ଚଢ଼ାନ୍ତୁ। ଆପଣ ଲଗାତାର ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଧନ ସମ୍ବନ୍ଧିତ ସମସ୍ୟା ସବୁ ଦୂର ହୋଇଯିବ ଏବଂ ଆପଣଙ୍କ ଘରେ ସୁଖ ସମୃଦ୍ଧିର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଚାକିରି ସମସ୍ୟାରେ ଯଦି କିଛି ବାଧା ଆସୁଅଛି, ତେବେ ଆପଣ 5ଟି ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଗୋଟିଏ ନଡ଼ିଆ ଚଢ଼େଇ ଦିଅନ୍ତୁ ଏବଂ ଅବଶ୍ୟ ତାଙ୍କୁ ଚାକିରି ପ୍ରାପ୍ତି ହୋଇଯିବ। ବନ୍ଧୁଗଣ, ହନୁମାନ ମନ୍ଦିରକୁ ଯାଇ ଆପଣ ଏହି ଦୀପକୁ ଜଳାନ୍ତୁ ଏବଂ ଏହି ଦୀପକୁ ପୂର୍ବ ଦିଗରେ ଚଢ଼ାଇ ଦିଅନ୍ତୁ ଏବଂ ସେଠାରେ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଆପଣ ଗୋଟିଏ କପଡ଼ାରେ ଫିଟିକି ଏବଂ 2ଟି ଲବଙ୍ଗ ନିଅନ୍ତୁ ଏବଂ ଏହାକୁ ଏକ ନାଲି ସୂତାରେ ବାନ୍ଧି ଏକ ପୁତୁଲି ବନେଇ ଦିଅନ୍ତୁ। ଆପଣ ଏକ ସୋରିଷ ତେଲର ଦୀପ ନିଅନ୍ତୁ। କୌଣସି ବି ହନୁମାନ ମନ୍ଦିରକୁ ଯାଆନ୍ତୁ। ହନୁମାନ ମନ୍ଦିରରେ ଯାଇ ଆପଣ ଏହି ଦୀପକୁ ପୂର୍ବ ଦିଗରେ ଚଢ଼ାଇ ଦିଅନ୍ତୁ ଏବଂ ସେଠାରେ 11 ଥର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ସେହି ଲାଲ ପୁତୁଲି ହନୁମାନଙ୍କ ପାଦରେ ସ୍ପର୍ଶ କରି ଆପଣ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଆପଣଙ୍କ କଷ୍ଟ ସମସ୍ୟା ଯାହା ବି ଥିବ, ସବୁ ଲାଗି ରହିଥିବ, ତାହା ସବୁ ଦୂର ହୋଇଯିବ। ନମସ୍କାର।